ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ପାଳିତ। ସତ୍ସଙ୍ଗ ବିହାର ବେଙ୍ଗାଲୁରୁ ପକ୍ଷରୁ କେଆରପୁରମଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମୋତ୍ସବ ସହ ସତ୍ସଙ୍ଗ ବିହାର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଭାରତର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ଆଜି ଏଠି ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ, ଅନୁରାଗୀ, ସତ୍ସଙ୍ଗ ପ୍ରେମୀ ବ୍ୟକ୍ତି ଆଜି ଏଠି ଏକତ୍ରିତ ହୋଇଛନ୍ତି। ଖୁବ୍ ଧୁମଧାମରେ ଏଠି ପାଳିତ ହେଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବଞ୍ଚିବା ବଢ଼ିବା ପାଇଁ ମଣିଷ ପାଇଁ ଯେଉଁ ମୂଳ ମନ୍ତ୍ର ସେ ଦେଇଛନ୍ତି ଏବଂ ତାହାକୁ ଗ୍ରହଣ କରି ମଣିଷ ନିଜ ଜୀବନରେ କିଭଳି ସୁଖ, ଶାନ୍ତି, ଆନନ୍ଦରେ ନିଜେ ନିଜ ପରିବାର ସହିତ, ତାର ପରିବେଶ ସହିତ କିଭଳି ରହିପାରିବ, ସେଇ ବାର୍ତ୍ତା ଆଜି ବକ୍ତାମାନେ ଏହି ସାଧାରଣ ସଭାରେ ଦେଇଥିଲେ।
ଫ୍ରମ୍ ଏକ୍ରସ୍ କର୍ଣ୍ଣାଟକା ଲୋକମାନେ ଆସିଛନ୍ତି, ଏଠି ଯୁକ୍ତ ହେଇଛନ୍ତି। ଠାକୁରଙ୍କର ସତ୍ସଙ୍ଗର ଅନୁୟାୟୀ ଆଉ ଯେଉଁମାନେ ଠାକୁରଙ୍କ ବିଷୟରେ ଜାଣିନାହାନ୍ତି, ସମସ୍ତେ ଏଇଠି ଏକତ୍ରିତ ହେବାକୁ ଆମର ଗୋଟେ ଏଇଟା ପ୍ରଚେଷ୍ଟା। ଏଇଟା ହେଉଛି ଆମର କର୍ଣ୍ଣାଟକା ରାଜ୍ୟିକ ଉତ୍ସବ ଫ୍ରମ୍ ସତ୍ସଙ୍ଗ। ଆଣ୍ଡ ଏଇଠି ବହୁତ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି, କାର୍ଯ୍ୟକ୍ରମ ମଧ୍ୟ ଆଉ ଆମର ଭଣ୍ଡାର ବି ଅଛି, ଯେଉଁମାନେ ପ୍ରସାଦ ବ୍ୟବସ୍ଥା ବିତରଣ ହେଉଛି।
ଉତ୍ସବର ଗ୍ରାଣ୍ଡିଓର ଦେଖିକି ସେମାନେ ବି ଆସିକି ଇନଭଲ୍ଭ ହେଇଛନ୍ତି ଆଉ ଖୁବ୍ ଆନନ୍ଦ ଉପଭୋଗ କରୁଛନ୍ତି ଏଇଠି।
ଗୁରୁମା ସମସ୍ତେ ମିଳି ପରମ ଦୟାଲ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ବାର୍ଷିକ ଉତ୍ସବ ଏବଂ ବାଙ୍ଗାଲୋର ସତ୍ସଙ୍ଗ ବିହାର ଦଶମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ସତ୍ସଙ୍ଗ ବିହାର ବାଙ୍ଗାଲୋର ପାଖାପାଖି ଅଞ୍ଚଳରେ କରାହେଉଥିଲା। ଏହି ବର୍ଷ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ କ୍ରମେ ଆମେ ବାହାରୁ, ବାଙ୍ଗାଲୋର ଯେଉଁ ମନ୍ଦିରରୁ ବାହାରକୁ ଆସିଛୁ। ITI Ambedkar ground, BR Ambedkar ଗ୍ରାଉଣ୍ଡରେ ହିଁ ଠାକୁରଙ୍କର ଉତ୍ସବ ପାଳନ ହେଉଛି।